ବ୍ରହ୍ମଟାକୁ ଧରି ବାମ ହସ୍ତରେ ପାପୁଲି ମଧ୍ୟରେ ଧରି ଆଜ୍ଞା ଏ ବ୍ରହ୍ମଟାକୁ କିଛି ଦୂରକୁ ନିକ୍ଷେପ କରିଦେଲେ। କୋଉଠି ପଡ଼ିଲା ଆଜ୍ଞା?
କୋଉଠି?
କିଛି ଦୂରରେ ପୁଷ୍କରଣୀ ଥିଲା, ତଟ ଦେଶରେ ଘାସ ବୁଦା ଥିଲା। ଦେଖ ଘାସ ବୁଦାରେ ବାବୁ ତୃଣ, ଆରେ ଘାସ ବୁଦାରେ ଏ ବିନ୍ଦୁ ପଡ଼ିଲା। ଋଷିକ ବ୍ରହ୍ମ ବିନ୍ଦୁ ତୃଣରେ ପଡ଼ିଲା, ହେ ତୃଣରେ ପଡ଼ିଲା। ଏହି ସମୟରେ ଯେ ଯାହା ଘଟିଲା ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ। ବନସ୍ତରେ ବୁଲୁଥିଲା ଏକ ମୃଗୁଣୀ ଜାଣ।
ହଉ ହଉ।
ବନସ୍ତରେ ବୁଲୁଥିଲା ଏକ ମୃଗୁଣୀ ଜାଣ। ବନସ୍ତରେ ଗୋଟେ ମୃଗୁଣୀ ବୁଲୁଥିଲା ଆଜ୍ଞା। ଯେତେବେଳେ ମୃଗୁଣୀଟିକୁ ତୃଷା ଲାଗିଛି, ତୃଷା ନିବାରଣ କରିବା ପାଇଁ ପୁଷ୍କରିଣୀ ନିକଟକୁ ଯାଉଛି। ଯିବା ସମୟରେ କ'ଣ ହେଲା?
ପିଇବା ପାଇଁ। କ'ଣ ହୋଇଛି?
ସେଠି ବୁଲି ବୁଲି ମୃଗୁଣୀ ଯେ ତହୁଁ ଚଳିଗଲା, ପୁଷ୍କରଣୀ ନିକଟରେ ପ୍ରବେଶ ହୋଇଲା। ଦେଖ ପାଣି ପିଇବାକୁ ମୁର୍ଗୀ ସରୋବରେ ଗଲା। ପାଣି ପିଇବାକୁ ମୁର୍ଗୀ ସରୋବରେ ଗଲା। ତୃଣ ପରେ ବ୍ରହ୍ମବିନ୍ଦୁ ବାବୁ ପଡ଼ିଥିଲା, ତୃଣ ସହିତରେ ସେ ବିନ୍ଦୁକୁ ଜାଣ ଭକ୍ଷଣ କରିଲା ମୃଗୁଣୀ ତକ୍ଷଣ, ଭକ୍ଷଣ କରିଲା ମୃଗୁଣୀ ତକ୍ଷଣ। ଜଳପାନ କରି ସେଠୁ ଫେରିଗଲା।
ହଉ।
ଦୈବର କୃତ୍ୟ ଏବେ ଯେ ହୋଇଲା,
ଠିକ।
ଦୈବର କୃତ୍ୟ ଏବେ ଯେ ହୋଇଲା। ଦୈବର କୃତ୍ୟ କଣରେ?
କ'ଣ?
ମୃଗୁଣୀଟି ଚରୁ ଚରିବା ଏ ଯୋଉ ତୃଷା ନିବାରଣ ଅର୍ଥରେ ପୁଷ୍କରଣୀ ନିକଟରେ ପହଞ୍ଚିବା ସମୟରେ ଦେଖିଲା ସୁନ୍ଦର ଘାସ ବୁଦାଟି ଅଛି।
ପିଇବା ପାଇଁ ଯାଉଛି।
ସେ ଘାସ ଗୁଡ଼ାକ ଖାଇବା ସମୟରେ ସେ ତୃଣ, ଏ ତୃଣ ବୋଲନ୍ତେ ଘାସ, ସେ ତୃଣ ଉପରେ ପଡ଼ିଥିଲା ବ୍ରହ୍ମବିନ୍ଦୁ, ତାକୁ ପାନ କରି ମୃଗୁଣୀ ଗର୍ଭବତୀ ହେଇଗଲା।
ଘାସ। ଆଚ୍ଛା ଆଚ୍ଛା।
ଋଷିଙ୍କର ବ୍ରହ୍ମ ରହିଲା ମୃଗୁଣୀ ଗର୍ଭରେ।
ଆଚ୍ଛା।
ତୃଷା ନିବାରଣ କରି ମୃଗୁଣୀ ପୁଣି ତହୁଁ ଚଳିଗଲା। କିଛି ଦିନ ପରେ ବାବୁ ସେ ଗର୍ଭବତୀ ହେଲା।
ଠିକ।
ଓଲାରେ ଆରେ ପଶୁମାନେ କେତେ ଦିନରେ ଗର୍ଭସ୍ଥ ସନ୍ତାନ ଜନ୍ମ କରନ୍ତି?
ଓ। କେତେ ଦିନରେ?
ପକ୍ଷୀମାନେ କେତେ ଦିନରେ ଗର୍ଭସ୍ଥ ସନ୍ତାନ ଜନ୍ମ କରନ୍ତି?
କେତେ ଦିନରେ?
ମାନବମାନେ କେତେ ଦିନରେ ଗର୍ଭସ୍ଥ ସନ୍ତାନ ଜନ୍ମ କରନ୍ତି?
କେତେ ଦିନରେ?
ତାର ଗୋଟେ ଥିବ ନା?
ହଁ।
ଆରେ ଓଲା, ଶାସ୍ତ୍ର କ'ଣ କହିଲା? ଷଡ଼ ମାସ 6 ମାସ, ପଶୁମାନେ 6 ମାସରେ ଜନ୍ମ ହେବେ।
6 ମାସ।
ସେଠି ଷଡ଼ ମାସ ଅବତୀର୍ଣ୍ଣ ପୁତ୍ର ଜନ୍ମ ହେଲା। ସେ ପୁତ୍ରକୁ ଯେତେବେଳେ ମୃଗୁଣୀ ଦେଖିଲା, ଆହା, ଷଡ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର, ଷଡ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର।
ହଉ।
ନର ଦେହ ମୁଣ୍ଡ ଗୋଟି ମୃଗର ଆକାର,
ଠିକ ଠିକ ଠିକ।
ଶୃଙ୍ଗ ଦୁଇ ଗୋଟି ପୁଣି।
ମସ୍ତକେ ଦେଖିଣ
ହଉ ହଉ।
ଭୟ ପାଇ ମୃଗୁଣୀ କରିଲା ଗମନ।
ଆଚ୍ଛା।
ମନୁଷ୍ୟ ପରି ଶରୀର ଦେଖିଲା, ଭୟ ପାଇ ମୃଗୁଣୀ ତହୁଁ ଚଳିଗଲା।
ହଉ ହଉ।
କୁଆ କୁଆ ହୋଇ ପୁତ୍ର କାନ୍ଦୁଥିଲା। ଏହି ସମୟରେ ଏମନ୍ତ ଘଟିଲା, ଏହି ସମୟରେ ଏମନ୍ତ ଘଟିଲା। ବୋଲାରେ ଷଡ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର, ନର ଦେହ ମୁଣ୍ଡ ଗୋଟି ମୃଗର ଆକାର।
ଓ। ଆକାର।
ନରର ଦେହ ମୁଣ୍ଡଟା ମୃଗ ଆକୃତି, ଦିଟା ଶିଙ୍ଗ ଅଛି।
ଆଚ୍ଛା ଆଚ୍ଛା।
ହେଲେ ଓଲା ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରି।
ଓ। ହଁ।
ପୁତ୍ରକୁ ଦେଖି ମୃଗୁଣୀ ଡରିକିରି ପଳେଇଲା। ଏ ସମୟରେ କ'ଣ ହେଲା ରେ?
ଗଲା। କ'ଣ ହୋଇଛି?
ଏଠି ଋଷ୍ୟଶୃଙ୍ଗ ଯତି ବିଭାଣ୍ଡକ ଋଷି ଆସି ମିଳିଲେ ସେଠାର। ବିଭାଣ୍ଡକ ଋଷି ଆସି ମିଳିଲେ ସେଠାର। ଧ୍ୟାନରେ ଜାଣିଲେ ମୁନି ଆପଣା କୁମର। ଧ୍ୟାନରେ ଜାଣିଲେ ମୁନି ଆପଣା କୁମର। ବିଚାର କଲେ ଏଇଟା ମୋ ପୁତ୍ର, ମୋର ବ୍ରହ୍ମତେଜରୁ ଜନ୍ମ ଲାଭ କରିଛି ମୃଗୁଣୀ ଗର୍ଭରୁ।
ଆଚ୍ଛା।
ଏହାର ନାମ କ'ଣ କଲେ?
କ'ଣ ଦେଲେ?
ଏଠି ଋଷ୍ୟଶୃଙ୍ଗ ବୋଲି ତହୁଁ ତାର ନାମ ଦେଲେ। ନର୍ମଦା କୂଳେ ଅରଣ୍ୟ କୁଟୀରେ ରଖିଲେ। ଏଠି ଅମୃତ ଖାଇ କୁମର ବଢ଼େ ଦିନୁ ଦିନ, ଅମୃତ ଖାଇ କୁମର ବଢ଼େ ଦିନୁ ଦିନ। ଏହିପରି ଅଟେ ଋଷ୍ୟଶୃଙ୍ଗର ଜନମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନର୍ମଦା କୂଳ ଅରଣ୍ୟରେ କୁଟୀର ତିଆର କରି ଋଷ୍ୟଶୃଙ୍ଗ ଯତିକୁ ପାଳନ କଲେ ବିଭାଣ୍ଡକ ଋଷି।
ଆଚ୍ଛା।
ଅମୃତ ଅର୍ଥ ଏ ବୃଦ୍ଧଙ୍ଗୁଷ୍ଠିରେ ଶିଶୁମାନଙ୍କର ଅମୃତ ଅଛି। ଏ ଅମୃତ ପାନ କରି କୁମର ବଢ଼େ ଦିନୁ ଦିନ। ଏହିପରି ଅଟେ ପୁଣି ଋଷ୍ୟଶୃଙ୍ଗ ଜନ୍ମ। ଏପରି ଋଷ୍ୟଶୃଙ୍ଗ ଜନ୍ମ ଲାଭ କଲେ ଆଜ୍ଞା।
ଆଚ୍ଛା,
ହେଲେ ଋଷ୍ୟଶୃଙ୍ଗଙ୍କର ଯତିତ୍ୱ କିପରି ନଷ୍ଟ ହେଲା?
କିପରି ନଷ୍ଟ ହେଲା?
ଋଷ୍ୟଶୃଙ୍ଗଙ୍କର ଯତିତ୍ୱ ନଷ୍ଟ କିପରି ହେଲା? ପୁଣି ଉଲାର ପ୍ରଶ୍ନ ଆସି ମିଶିବ ସେଠି। 12 ବର୍ଷ ପର୍ଯ୍ୟନ୍ତ କୋଉ ରାଜ୍ୟରେ ବର୍ଷା ହେଇନି ଆଜ୍ଞା।
ହଁ
ବସନ୍ତୁ ଶୁଣନ୍ତୁ, କୋଉଠି ବର୍ଷା ହେଇନି 12 ବର୍ଷ ପର୍ଯ୍ୟନ୍ତ। ଶୁଣ ହେ ସୁଜ୍ଞାନୀ ନର, ଏ ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ ଆଜ୍ଞା।
ହଁ,
ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ।
ଆଚ୍ଛା,
ତହିଁ ରଜେ ନର ନାଥ ଲୋମପାଦ ତାର ନାମ।